ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଆଜ୍ ଫେର୍ ଦେଖିଯିମା ଆମେ ପ୍ରହରୀ ପାଖେ ହଉଛି କାନେ ଦେଖିଯିମୁ କହ? ପ୍ରହରୀ ଦେଖା ତ ବସ୍ ଖାଲି ବାହାନା ବୁଲବାର୍ କଥା ଏ ସେଟା ଖାଲି। ଆମେ ବୁଲି ଯାଏସୁଁ ଆର୍ ଆଇସ୍କ୍ରିମ୍, ଜୁସ୍ ଏଇଟା ମାନେ ଖାଇ ଯାଏସୁଁ, ପିଇ ଯାଏସୁଁ, ଚାଟ୍ ଗୁପଚୁପ୍ ନେଇ ତ। ପୁରା ଫୁଲ୍, ପୁରା ଗଛ ଭର୍ତ୍ତି ହେଇଯାଇଛି, ପୁରା ଗଛ ଭର୍ତ୍ତି। ଏଠି ଝୁପା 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 ହେଇକରି ଖୁବ୍ ଭଲ୍ ଦିଶୁଛି ବାକି ବୋଲ ତ। ଚାଲନ୍, ଆଜି ଛୋଟିଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆଜି କିନି ମୁଇଁ ସ୍କିନ୍ ଗ୍ଲୋଇଂ ଗୋଟେ ଭିଡ଼ିଓ ଦେଖିଛେ, ଟ୍ରାଏ କର୍ମି ବୋଲଛେ। ଆପଣମାନେ ବି ଦେଖିବେ, ଯଦି ଗ୍ଲୋ ଆସ୍ବା ଟ୍ରାଏ କରବେ।
ହେନ୍ତା ବି ତ ଭ୍ୟୁ ନେଇ ଯିବାର୍। ଚାଲନ୍, ଆଜି କିଛି ଏନ୍ତା କଥା ହେମା, ନିଜକେ ନିଜ୍ ରୋଷ୍ଟ କରି ପକାମା। ଯଦି ଭିଡ଼ିଓଟା ଭଲ୍ ଲାଗୁଥିବା, ଲାଇକ୍ ଗୁଟେ କରିଦେବ। ଯେତେବେଲେ କିନି ମୁଡ୍ ବିଲକୁଲ ହିଁ ଅଫ୍ ଥିସି, ସେତେବେଲକେ ଭିଡ଼ିଓର ଭ୍ୟୁ ବି ନାଇଁ ଯେ ଆର୍ ଭିଡ଼ିଓ ଭଏସ୍ ଓଭର୍ କରବାକେ ବି ଇଚ୍ଛା ନାଇଁ ଲାଗେ କି ବନାବାକେ ବି ଇଚ୍ଛା ନାଇଁ ଲାଗେ। ସେତେବେଲକେ କାଣା କାମ ଦେସି? ମୋର୍ ଚପଡ଼ ଚପଡ଼ କଥା ଗୋଟେ କାମ ଦେସି, ଯେନ୍ଟା ତ ମୁଇଁ ଶିଖିଛେଁ, ମୋର୍ ବୁଆ ଘରୁ ଶିଖିଛେଁ। ଆରୁ ତେନେ ତ ପରେ ମୁଇଁ ଯେତେବେଲେ ଛୋଟ ଥିନି, ସବେ ମତେ ମୋର୍ କଥା ଶୁନବାର୍ ଲାଗି ସଙ୍ଗ କରୁଥିଲେ। ଏବେ ମତେ ମୋର୍ ଭିଡ଼ିଓରେ କଥା ଶୁନବାର୍ ଲାଗି ସବେ ସଙ୍ଗ କରସନ୍, ମତେ ସବସ୍କ୍ରାଇବ୍ କରସନ୍, ତାର୍ ମତଲବ ସଙ୍ଗ କରସନ୍ ନାଇଁ କେଁ? ତ ହେଇଟା ତ ଜଲ୍ଦି କରି କପଡ଼ା ଲତା ସବୁ ଚହତି ଦେମା ଆରୁ ଆମେ ଦେଖି ଯିମା ପ୍ରହରୀ। କପଡ଼ା ତ ଚହତିବାର ଖାଲି ହେସି ବୋଲଛ, ବାକି ସବୁ ଘରର କାମ ହେସି, ଖୁରିନା ମଞ୍ଜାରୁ ନେଇକରି ଘର ଦ୍ୱାର ବନ୍ଧା ଜୋତା ମାନେ ସବୁ କବାର୍ ସାରିଲା ପରେ ଯାଇକରି ଦେଖିଯିମା, ହେନ୍ତା ହେନ୍ତା ଦେଖିଯିମା ବୋଲିକରି ଭାବୁଛନ୍ କେଁ? ତ ଜଲ୍ଦି ଜଲ୍ଦି କିନି ମୁଇଁ କାଣା କନି, ଶାଢ଼ୀ ମନକେ ଚହତି ଦେନି। ଶାଢ଼ୀ ମନେ କିନି ଚହତିବାରଟା ଗୋଟେ ଭିଡ଼ ଲାଗ୍ସି। ଚହତି ଚୁହତା ସାଙ୍ଗେ ସାଙ୍ଗେ ରଖିଦେବ ବେଲେ ତ ଭଲ୍ କଥା ଏ। ଯଦି ଗୁଚମୁଚ କରି ନେବ ଆର୍ ସେନ ପକେଇ ଦେବ, ତ ସେତେବେଲକେ କିନି ହେଲା କାଣ୍ଡ। ଆର୍ କାଣା କରବ ହେତେବେଲକେ? କିଛି ନାଇଁ। ସେଟା ଗୁଚମୁଚ ହେଇଯିବା ଆରୁ ଆଇରନ୍ ଦେଲା ବାଇକ୍ ପୁରା ମାନେ ସଲକ୍ ସିଧା ସୁନ୍ଦର ନାଇଁ ଦିଶେ। ହେଇଟା କଥା ଏ। ହେଥିର୍ଲାଗି ସାଙ୍ଗେ ସାଙ୍ଗେ ଯେବେ ବି ନୂଆ ନୂଆ ଶାଢ଼ୀ, ଭଲ୍ ଭଲ୍ ଶାଢ଼ୀ ମନକେ ଚହତୁଛନ୍, ଶୁଖାଲା ରଙ୍ଗେ ଯଦି ଘରେ ନା ଆଇରନ୍ ନେନା ବୋଲେ ସାଙ୍ଗେ ସାଙ୍ଗେ ଯଦି ତମେ ଇଟାକେ ଚହତି ପକାବ ବେଲେ ଭଲ୍ ହେଇକରି ମାନେ ଗରମ ଗରମ କିନି ତ ଯେନ୍ତା କରବ ହେନ୍ତା ବନିଯିବା। ତ ହେଇଟା କଥା ଏ। ଯଦି ଜଲ୍ଦି ଜଲ୍ଦି ଶାଢ଼ୀ ମନକେ ଚହତି ଚୁହତା ପକାସି। ତାର୍ ପରେ ମୁଇଁ ଆଜ୍ ଆପଣମାନଙ୍କୁ ମୋର୍ ସ୍କିନ୍ର ଗୋଟେ ରୁଟିନ୍ ଦେଖାମି। ରୁଟିନ୍ ତ ନାଇଁ ସେ ବୋଲେ ତ ମୁଇଁ ଦେଖିଛେଁ, ବସ୍ ଗ୍ଲୋ କରବା କି ନାଇଁ ଯେ ଭିଡ଼ିଓକେ ଲାଷ୍ଟ ପତେ ଦେଖବ। ଦେଖିକରି ଭୁଆ କରି ଯଦି ନେଇ ଭାବବ ଆର୍ ଏଡ଼େ ବଡ଼ ମୁହଁ ଆନ୍ ହେଇଯିବା ବେଲେ ଏତେ ଗ୍ଲୋ ଯଦି ନେଇ ବଲବ ବେଲେ କି ହେତେବେଲେ ମୋର୍ କାନ୍ ଗୋଟେ କାଟିଦେମି ଆର୍ ମୋର୍ ନାଁକେ ମୁଇଁ ଚେଞ୍ଜ କରିଦେମି। ହଁ, ହେଟା ଅଲଗା କଥା। ମୋର୍ ତ ଦୁଇ ଚାରିଟା ନାଁ ଅଛେ, ପ୍ରିୟା ଅଛେ, ପ୍ରିଦେବ ଅଛେ, ଝିଲି ଅଛେ, ଆର୍ ଜାତକର ନାଁ ଗୋଟେ ବି ଅଛେ। ମୋର୍ ତ କେତେଟା ନାଁ ମୁଇଁ ନିଜେ ହିଁ ନେଇ ଜାନେ। ଯେନ୍ ନାଁ ମତେ ଭଲ୍ ଲାଗ୍ବ, ମୁଇଁ ସେ ନାଁ ମୋର୍ ମାନେ ଲେଖି ପକାସି। ଇଟା ହେ ଏକ୍ଚୁଆଲି କିନି ମତେ କିନି ପସନ୍ଦ ପ୍ରିୟା ନାଁଟେ, ବହୁତ ପସନ୍ଦ, ବହୁତ ମାନେ ବହୁତ ହି ପସନ୍ଦ ପ୍ରିୟା ନାଁଟେ। ତ ହେଥିର୍ ଲାଗି କିନି ମୁଇଁ ସବୁ ଜାଗାତି ମୋର୍ ଫେସବୁକ୍ ମାନେ ସେତେବେଲକେ ମତେ ମୋର୍ ନିଜର୍ ଫେସ୍ ତ ଫେସ୍, ମୋର୍ ନାଁ ତକ୍ ୟୁଜ୍ କରବାକେ ମତେ ଡର୍ ଲାଗେ। ଏବେ ଯେ ଦେଖୁଛ କିନି ମତେ, ମୁଇଁ କାଣା କାଣା ନାଇଁ କରି ପକଉଛେଁ। ସେତେବେଲେ ମତେ ଡର୍ ଲାଗୁଥିଲା, ମୁଇଁ କାଣା ଗୋଟେ ପୋଷ୍ଟ କରିଦେମି ବେଲେ ଭାଇରାଲ୍ ହେଇଯିମି ବୋଲିକି। ଲେକିନ୍ ଏବେ ପୋଷ୍ଟ କରସି ଭାଇରାଲ୍ ହେବାର୍ ଲାଗି ଯେ ମୁଇଁ ଭାଇରାଲ୍ ହିଁ ନେଉଛେ। ଯଦି ଆପଣମାନେ ସପୋର୍ଟ କରିବେ ବେଲେ ମୁଇଁ ଟିକେ ରଚେ ଭାଇରାଲ୍ ହେଇଯିମି, ଆର୍ ଟିକେ ରଚେ ମାନେ ସଭେ ଲୋକ୍ ଟିକେ ଟିକେ ଚିହ୍ନିବେ, ହେତ୍କି ତ ବସ୍ ଆଶା ଆର୍ ବିଶ୍ୱାସ। ଆର୍ କେତେ କାଣା କର୍ମି। ତ ଇନ ଏତେ ସାରା ଖୁରିଗିନା କାହିଁରୁ ବାହାରିସି ଯେ ମୁଇଁ ନେଇ ଜାନା। ଅଂଶିକା କାଇଁ ବୋଲସି, ମା ଗୋ, ଆମ ଘରେ ତ ଦୁଇ ଚାରିଟା ଲୋକ ଅଛୁଁ, ଏତେ ଗୁଡ଼ା ଖୁରିଗିନା କେନ୍ତା ବାହାରିସି? ଲେକିନ୍ ସେ ଗୁଟେ ଜିନିଷ୍କେ ଖାଏସି ଯେ ପାଞ୍ଚଟା ଗିନାତି ଅଲଗା ଅଲଗା ରଖି ରଖି କରି ଖାଏସି ଯେ ହେଟା ତାହାକେ ନାଇଁ ଦିଶେ। ଆମର୍ ଘରେ ତ ଏତ୍କି କମ୍ ଲୋକ୍ ଅଛୁଁ ଗୋ ମା, ଏତ୍କି ସାରା ଖୁରିଗିନା କେନ୍ତା ହେସି? ତ ସଭେ କିନି ତରା ବରା ହେଇଯାଉଛନ୍ ଦେଖିଯିବାର୍ ଲାଗି, କାରଣ ଟୁକିଲ୍ କୀର୍ତ୍ତନ୍ କିନି ପ୍ରହରୀ କାହାକେ ଭଲ୍ ନାଇଁ ଲାଗେ? ଲେକିନ୍ ଟୁକିଲ୍ ମାନେ ଡାନ୍ସ ଯଦି କିନି ଭଲ୍ କରି କରୁଛନ୍ ବେଲେ ଭଲ୍ ଲାଗ୍ସି। ଆରୁ ପିଲାମାନଙ୍କର କିନି ସ୍ପିଡ଼୍ ଭଲ୍ ଥିସି, ଟୁକିଲ୍ ମାନଙ୍କର ସ୍ପିଡ଼୍ ହେତେ ନାଇଁ ହେଇପାରେ ପିଲାମାନଙ୍କର ଅପେକ୍ଷା, କାରଣ ସେମାନଙ୍କର ବସ୍ ଠୁମକା ଲଗାବାର୍ ଥିସି ବୋଲ ତ। ଆରୁ ପିଲାମାନଙ୍କର କିନି ମାନେ ନାଚବାଟା କିନି ଅଲଗା ପ୍ରକାର ହିଁ ଥିସି।
ସେମାନଙ୍କର୍ ମାନେ କାଣା କହେମି, ତାକର୍ ବଡି ଯେନ୍ ବତରେ ହଲ୍ସି ନିକେ ପିଲାମାନଙ୍କର୍, ମାନେ ଯେନ୍ ହିସାବେ ଡାନ୍ସ କରସନ୍ ନିକେ, ହେଇଟା ଭଲ୍ ଲାଗ୍ସି। ଆରୁ ମତେ ଗୁଟେ ଡାଉଟ୍ ସବୁବେଲେ ରହେସି ଯେ କିନି ଯଦି ଟୁକିଲ୍ ମାନେ ପ୍ରହରୀ ତ ନାଚୁଛନ୍ ତ ସେ ଦିନ୍ ମନ୍ତି କେନ୍ତା କରୁଥିବେ ବୋଲିକରି ମତେ ସବୁବେଲେ ଗୁଟେ ଡାଉଟ୍ ଲାଗ୍ସି ବୋଲ ତ, ଯେ କି ହେନ୍ତା ସାଙ୍ଗେ ବି ମନ୍ଦିର୍ ଭିତରକେ ପସନ୍ କି କାଣା, ହେନ୍ତା ମତେ ଟିକେ ମନ୍ ଭିତରେ ଗୁଟେ ସଙ୍କୋଚ ଥିସି ସବୁବେଲକେ, ଯେନ୍ଟାକି ମୁଇଁ କହିଦେଲି ଆଜି ଭିଡ଼ିଓରେ, ଖରାପ କିଛି ନାଇଁ ଭାବବେ। ତାପରେ ମୁଇଁ ସବୁ ଖୁରିଗିନା ମନକେ ମାଞ୍ଜି ଘଷି କରି ଧୁଇଦେଲି, ଆର୍ ବୁତଲ ମନ୍ତି ବି ପାଏନ୍ ଟିକେ ନେଇକରି ଭରିଦେମି। ଆରୁ ତାର୍ ପରେ ଯାଇକରି ମୁଇଁ କିନି ମୋର୍ ଯେନ୍ ମୁହୁଁରେ ଲଗାମି, କାଣା ଲଗାମି, କାନ୍ତା କର ଲଗାମି, ଆପଣମାନେ ଦେଖିବେ। ଏନ୍ତା ଦିନ ଗୁଟେ ହେଲେ କିନି ସବୁ ଜାଗାତି ହରେ କୃଷ୍ଣ ହରେ ରାମର ଯେନ୍ ଇଟା ହଉଥିସି କିନି, ମାନେ ଗୁଟେ ଅଲଗା ହିଁ ବାତାବରଣ ଫିଲ୍ ହେସି। ଆରୁ ସବୁ ଜାଗାତି ଆଘର୍ କାଲର୍ ଲୋକ୍ କିନି ବରସ୍ ବରସ୍ ତପସ୍ୟା କରୁଥିଲେ ଭଗବାନ ଭଗବାନ ବୋଲିକରି, ଲେକିନ୍ ଏବର୍ ଲୋକ୍ କିନି ଟିକେ ଡାକିଦେଲେ ଭଗବାନ ଶୁନସନ୍। ଆରୁ ହେଦେ ଏଖା ପାଖେ ଅଛନ୍ ବାଗି ଜାନିଛ। ତମେ କିନି କାହାକେ ଯଦି ବହୁତ କିଛି କହିଥିବ ନିକା, ମୋର୍ କିଛି ଜୀବନର କଥା କହୁଛେଁ, ମତେ କିନି ବହୁତ ଲୋକ୍ ବହୁତ କଥା କୁହନ୍। ଯେତେବେଲେ ମୁଇଁ ଭିଡ଼ିଓ ପହଲା ପହଲା ଷ୍ଟାର୍ଟ କରିଥିଲି, ବନଉଥିଲି, ତ ସେ ଜିନିଷ୍ ମାନେ ଏବେ ନିଜେ ନିଜେ କରସନ୍ ସେ ସବୁ ଜିନିଷ୍କେ। ଆରୁ ହେଦେ ଭଗବାନ ପାଖେ ବୋଇଲେ ନିକେ ହେଦେ ଭଗବାନ ଏଖା ଅଛେ। ତମେ ଯଦି କାହାର୍ ଅହିତ ଚାହିଁଥିବ କିନି ତମର୍ ହିଁ ଅହିତ ହେବା। ଆର୍ ତମେ ଯଦି କାହାର୍ କେ ପଛଆଡ଼େ କିଛି ବି କହିଥିବ ନିକା, ସେ କଥାଟା ସାଙ୍ଗେ ସାଙ୍ଗେ ହିଁ ତମର୍ ବାଟକେ ଉଲ୍ଟି ଯିବା। ଆର୍ ଆମେ ଭଲ୍ ଅଛୁଁ, ଆରୁ ଆମେ ଯଦି କିନି ଟୁକିଲ୍ ନାଇଁ ପାଏବାର୍ ବେଲେ କାହାର୍ ଟୁକିଲ୍କେ, କାହାର୍ ବହକେ, କାହାର୍ ଭୁଆସେନ୍କେ, କାହାର୍ କନିଆକେ, କାହାକେ ବି, କେନ୍ ପିଲାକେ ହଉ, କେନ୍ ଛୁଆକେ ହଉ, ଯାହାକେ ବି ଆମେ ଜାଣା ଗୁଟେ ବି କହିଦେଇଥିସୁଁ କିନି, ସାଙ୍ଗେ ସାଙ୍ଗ ନିକେଁ 2-4 ଦିନ ଭିତରେ ନିଜର୍ ବାଟକେ ଉଲ୍ଟି ହିଁ ଯାଏସି ସେ ଜିନିଷଟା। ସେତେବେଲକେ ଦାଁତ ଚାବି ହେବାକେ ପଡ଼୍ସି। ହେଥିର୍ଲାଗି କିନି ମୁଇଁ କାହାକେ କିଛି ନାଇଁ କହେଁ। କାଁ କରସ କହ? ଆମେ ତ ନିଜେ ପିଲା ଟୁକିଲ୍ ଦୁଇଟା ପାଇଛୁଁ, ଘର୍ ସଂସାର ଗୁଟେ କରିଛୁଁ, କାଲ୍କେ କାଣା ହେବା? ମୁଇଁ କିନି ଦେବକେ ନେଇକରି ବହୁତ ଘମଣ୍ଡ କରେ, ବହୁତ ଘମଣ୍ଡ କରେ ଜାନିଛ କି ଦେବ୍ ମୋର୍ ଉପରେ କେବେ ବି ରାଗ ନାଇଁ ହୁଅନ୍, ମତେ ହାତ ଉଠାବାଟା ବହୁତ ଦୂରର କଥା, ମତେ କିଛି ପଦେ ବି ନାଇଁ କହନ୍। ପୁରା ଏନ୍ତା ପୁରା ବହୁତ ଘମଣ୍ଡ କରୁଥିନି, ଲେକିନ୍ ସେ ଘମଣ୍ଡ ଚୁର୍ ଚୁର୍ ହେଇଗଲା। ହେଥିର୍ଲାଗି କେବେ ଘମଣ୍ଡ ନାଇଁ କରବ କେନ୍ ଜିନିଷ୍କେ ନେଇକରି, କାହାର୍ ଭଲ୍ ପାଇବାକେ ବି ନାଇଁ କରି ଘମଣ୍ଡ ନାଇଁ କରବ, କି କାହାର୍ ଖୁବସୁରତୀକେ ନାଇଁ କରି ବି ଘମଣ୍ଡ ନାଇଁ କରବ, କି କାହାର୍ ପଇସାକେ ନାଇଁ କରି ବି ଘମଣ୍ଡ ନାଇଁ କରବ। ସବୁ ଜିନିଷଟା ଚୁର୍ ଚୁର୍ ହେଇଯାଏସି। ତ ଇ ଶାଢ଼ୀଟା ନାଇଁ କେଁ ଯେନ୍ ମୁଇଁ ଧରିଛେଁ, ଇ ଶାଢ଼ୀଟା ମୁଇଁ ବହୁତ ଦିନ ହେଲାନା ନାଇଁ ପିନ୍ଧବାର୍, ତ ମୁଇଁ ଭାବଲି ଚାଲ ଆଜି ହିଁ ପିନ୍ଧି ପକାସି। ହେଟା କିନି ଭିଡ଼ିଓରେ ହେନ୍ତା କଲର୍ ଦିଶୁଛେ, ଲେକିନ୍ ହେଟା ଅରେଞ୍ଜ କଲର୍ ସେ ଅଛେ କି ପିଙ୍କ କଲର୍ ସେ ଅଛେ, ମୁଇଁ ବି ନାଇଁ ବୁଝିପାରେ। ମାନେ ଟିକେ ମାନେ ସେ ଝକମକ ଝକମକ ଟାଇପ୍ର ନାଇଁ ହେଟା କିନି ସେ ଟାଇମ୍ରେ ମୁଇଁ ଏବେ ହେଟା ହେତ୍କି ପଇସାରେ ଠଟେ ହେଇ ପାରବ ବୋଲଛ? ମୁଇଁ 1300 କି 1250, 1300 ସାୟଦ ଏନ୍ତା ଲାଗ୍ସି, 1300 କି 1400 ଏନ୍ତା ଗୁଟେ ଦେଇଥିନି, 1500 ଭିତରେ ଏଖା। 1300 କି 1400 କି 1200, 1300 ଦେଇଥିନି ସାୟଦ ସେତେବେଲିଆ। ଇ ଯେନ୍ ଶାଢ଼ୀଟା କିନି ଏବେ ଠଟେ ହେଇ ପାରବ ବୋଲଛ? କେତେବେଲେ ବି ଠଟେ ହେଇ ନାଇଁ ପାର, ଦେଖି ହିଁ ନାଇଁ ପାର ତମେ। 1300 ଭିତରେ ହେନ୍ତା ଶାଢ଼ୀ ପାଇବ ବୋଲଛ? କେତେବେଲେ ବି ନାଇଁ ପାଅ। ତ ଚାଲନ୍ ଫେର୍ ବନାବା ଷ୍ଟାର୍ଟ କର୍ମା। ତ ଆଲୁ ଆରୁ ଇଟା ବିଟ୍ ରୁଟ୍କେ କିନି ମୁଇଁ ସେଟାକେ ପେଷ୍ଟ ବନେଇଦେନି। ଆର୍ ଚାଉଲର ଯେନ୍ ଅଟା ଥିଲା ନାଇକେ ମୋର୍ ପାଖେ, ତ ସେତି ନା ବିଟ୍ ରୁଟ୍କେ ଛାନି କରି ହାତେ ଚିପି ଦେଲେ ବି ହେସି ବୋଲ ତ, ନାଇଁ ଛାନଲେ ବି ଚିପି ଦେଲେ ବି ହେସି, ଗ୍ରେଟ୍ କରିଦେଲେ ବି ହେସି। ଲେକିନ୍ ମୁଇଁ ଗ୍ରାଇଣ୍ଡରରେ ଟିକେ ବାଟିଦେନି। ତାପରେ କିନି ଇନ ଟିକେ ମିକ୍ସ କରିଦେନି, ଯେନ୍ତା ଟିକେ ଲଗାଲେ କିନି ମୁହୁଁରେ ଲଟକିବା ହେନ୍ତା, ପୁରା ମାନେ ପାନିଆ ବି ନାଇଁସେ। ତାପରେ ଘଷି ଘଷି କରି ଲଗେଇଦେନି, ଆରୁ ପୁରା ମୁହୁଁ ସାରା ଦେଖିକରି ଭୂତ ବୋଲିକରି ଡରିକରି ନାଇଁ ପଲେଇଯିବ, ଭୂତ ନାଇଁସେ। ମୁଇଁ ଇଜ୍ ଇଆଡ଼େ ଅଂଶିକା ମୁହୁଁ ମୁହାଁ ଧୁଇ କରି ସେ ଡ୍ରେସ୍ ପିନ୍ଧବାର୍ ଲାଗି ବୁଲୁଛେ। ଯିମା ନା କିନି ସଭେ ବାହାରି ସାରଲେ ନା, ବସ୍ ଖାଲି ଆମେ ମା ଝି ଦୁଇଟା ବାହାରି ନାଇଁ ସାରବାର୍। ଆମର୍ ଭିଡ଼ିଓ ବନା ସରସି ବୋଲଛ, ଭିଡ଼ିଓ ବନାବାର୍ ସରଲେ ତ ହେତେବେଲକେ ଆମେ ବାହାରିମୁ ପରେ। ମୁଇଁ ଏତ୍କି ହରବର ହଉଥିନି ଯେ ମୁଇଁ କାଣା କହେମି, ମତେ ଫେର୍ ଗାଧବାର୍ ବି ଅଛେ ତାଲି। ତ ଘରର୍ କାମ୍ ସାରୁ ସାରୁ ଟିକେ ବେଲ୍ ହି ହେଇଯାଏସି। ଆର୍ ମୋର୍ ତ ଯେତେ ଲୋକର୍ ଗୁଟେ ଅଲଗା ପ୍ରକାର କାମ୍ ଥିଲେ, ମୋର୍ ଗୁଟେ ଅଲଗା ଫେର୍ କାମ୍ ଥିସି, ଭିଡ଼ିଓ ଏଡ଼ିଟ୍। ତ ପହେଲା କିନି ମୁଇଁ ମୁହୁଁରେ ଲଗାନି, ତାପରେ ହାତେ ଟିକେ ଲଗାନି, ହାତର ଗ୍ଲୋ କେନ୍ତା ଆସ୍ବା ଯେ ପହେଲା ଦେଖୁଁ ବୋଲିକରି। ପହେଲା ହାତର ଗ୍ଲୋ ଆସ୍ଲେ ତ ମୁହୁଁର ଗ୍ଲୋ ଆସ୍ବା, ହେଁ କିନି? ତ ହାତେ ବି ମୋର୍ ମଇଲା ହେଇଛେ, ସେ ଯେନ୍ କଲାଟାକେ ଖୁରିଗିନାକେ ମାଞ୍ଜି ମାଞ୍ଜି କରି ଚୁହ୍ଲାରେ ରାନ୍ଧସି କିନି, ହେଥିର୍ଲାଗି ମୋର୍ ହାତ୍ ବି ଟିକେ କଲା ହେଇଛେ। ତ ପହେଲା ହାତରେ ଲଗାନି, ହେଥିର୍ଲାଗି ହାତରଟା ମଇଲା ଗଲେ ତ ମୁହୁଁ ବି ଦିସ୍ବା ସୁନ୍ଦର ବୋଲିକରି। ତ ମୋର୍ ହାତ୍ ବି ଗ୍ଲୋ କରୁଛେ। ତ ତାପରେ ମୁଇଁ ମୁହୁଁ ବି ଧୁଇ ପକାସି। କେନ୍ତା ଦିଶୁଛେ ନେ, ମତେ ସଭେ ପଚାରୁଛନ୍, କାଁ ହେଇଛେ ଏଟା, କାଣା ଲଗେଇଛୁ ଏଟା ବୋଲିକରି। ଏଟାର୍ ତ ଦିନକେ ଗୁଟେ ଭୁରକୁଟି ଥିସି ରେ ବୁଆ, ଦିନକେ ଦିନ ଦିନକେ ଦିନ କାଣା କାଣା ବନାସି ବୋଲିକରି। ତ ତାପରେ ମୁଇଁ ପୁରା ରେତି ରେତି କରି ଶୁଖ୍ଲା ପରେ କିନି ପୁରା ରେତି ରେତି ଯେନ୍ତା କି ମୁହଁରେ ଫେସ୍ ୱାଶ୍ କରସନ୍, ସ୍କ୍ରବ୍ କରସନ୍, ହେନ୍ତା ପୁରା ଯେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ଭାଗିଯିବା, ମଇଲା ଯାହା ବି ଥିବା ଭାଗିଯିବା। ତ ତାପରେ ଦେଖ, ସ୍କିନ୍ ମାନେ ପୁରା ବି ନାଇଁ ଧୋଇବାର୍ ତାଲି ଆର୍ ଗ୍ଲୋ କେନ୍ତା ଆସିଛେ, ଆପଣମାନେ ନିଜେ ମାନେ ଦେଖିକରି ଜାନିପାରୁଥିବେ। ତ ବାସ୍ ମୁଇଁ ଗାଧି ବୁଡ଼ି ପକାସି, ଜଲ୍ଦି ସେ ଚେଞ୍ଜ କରି ପକାଲି, ଅଂଶିକାକେ ଟିକେ ରେଡ଼ି କରିଦେଲି, ମୁଇଁ ବି ରେଡ଼ି ହେଇଗଲି। ଲାଇଟିଂ ଟିକେ ଭଲ୍ ନାଇଁ ଆସବାର୍, ବାହାରେ ବସିଥିଲେ ବି କାଁ କରବ, ଆଜ୍ ପୁରା ବାଦଲ ବାଦଲ ପାଗ୍ କରିଛେ କିନି, ହେଥିର୍ ଲାଗି ଲାଇଟିଂ ଟିକେ ଭଲ୍ ନାଇଁ ଆସବାର୍ ଆଜିର୍। ଚୁଆଁଶାଲେ ନେଇକରି ବସନି, ଘରେ ବି ଲାଇଟିଂ ଭଲ୍ ନାଇଁ ଆସବାର୍, ଆର୍ ଚୁଆଁଶାଲେ ବି ଭଲ୍ ଲାଇଟିଂ ନାଇଁ ଆସବାର୍, ତ ହେଥିର୍ ଲାଗି। ତ ବାଲ୍‌କେ ମୁଇଁ ଆର୍ କାଣା ବୋଲଛ, କୁରି ହେଇଛେଁ ତାଲି ହେନ୍ତା ହିଁ ବାନ୍ଧି ପକେଇଛେଁ ନା, ତ କେନ୍ତା କର୍ମି ଯେ କିଜାନି। ତାର୍ପରେ ଇନ ଲିପଷ୍ଟିକ୍ ଟିକେ ମତେ ହାଲକା ଲାଗୁଥିଲା, ତ ଟିକେ ଡାର୍କ ଲିପଷ୍ଟିକ୍ ଲଗାନି। ବାହାରକେ ଯଦି ଯିବ ବେଲେ ଡାର୍କ ଲିପଷ୍ଟିକ୍ ଟିକେ ଲଗେଇ ଦେଇଥିବ ବେଲେ କାଣା, ଏନ୍ତା ମାନେ ଜଲ୍ଦି ନାଇଁ ପଲା ହେଇକିନି, ହେଥିର୍ ଲାଗି। ତାପରେ ଟିକେ ପାଉଡ଼ର ଟିକେ ଲଗେଇ ପକାନି, ଯେନୁ କି ମୁହଁ ଟିକେ ଗୁରା ଗୁରା ଦିଶୁଥିବା। ତ ହେତେବେଲେ ମୁଇଁ କିଛି ବି ନାଇଁ ଲଗେଇଥିନି ସିରିୟସଲି, ଆରୁ କେତେ ମୁହଁ ଗ୍ଲୋ କରୁଥିଲା। ତ ମୁଇଁ ବାହାରକେ ଯାଇକରି ପୁରା ନେଚୁରାଲ୍ ଉକିଆରେ ଆପଣମାନଙ୍କୁ ଦେଖଉଛେଁ ଯେ ମୋର୍ ମୁହଁଟା କେତେ ଗ୍ଲୋ କରୁଛେ। ଯଦି ଗ୍ଲୋ କରୁଛେ, ଆପଣମାନେ ନିଜେ ବି ସେ ଜିନିଷଟାକେ ଟ୍ରାଏ କରବେ। ଆରୁ ଅଂଶିକା ବି ଡାକୁଥିଲା ନା, ସଭେ ଯାଉଛନ୍ ନା ମା, ଜଲ୍ଦି ଚାଲ୍, ଜଲ୍ଦି ଚାଲ୍ ବୋଲିକରି, ଚାଲି ଚାଲି ଯିମୁ କିନି, ହେଥିର୍ ଲାଗି। ତ ଆଏଜ୍ କିନି ପାଗ୍ ବି ବହୁତ ସୁନ୍ଦର ହେଇଛେ। ରିଲ୍ସ 5, 15, 25ଟା ବନେଇ ପକାତି, ଲେକିନ୍ କାଁ କରବ, ଟାଇମ୍ ନାଇଁ ହେଲା ମତେ। ତ ବାହାରେ ଆସ୍ଲା ପରେ ଆପଣମାନେ ଦେଖିପାରୁଥିବେ, ରୋଡ଼ ନିକିଟା ଆମେ ଠିଆ ହେଇଛୁଁ। ତ କେନ୍ତା ଗ୍ଲୋ କରୁଛେ ମୋର୍ ମୁହଁ ଯେ। ଆରୁ ଫିଲ୍ଟରରେ ବି ହଉ କି ବିନା ଫିଲ୍ଟରରେ ବି ହଉ, ମାନେ ମୁହଁର ଗ୍ଲୋ କିନି ଅଟୋମେଟିକ୍ ଜାନି ହେଇଯାଏସି ଯେ ଗ୍ଲୋ କରୁଛେ କି ନାଇଁ କରୁଛେ ବୋଲିକରି। କାରଣ ଫିଲ୍ଟରରେ ବି କିନି ମୋର୍ ମୁହଁ ବହୁତ ହି ଖରାପ ବି ଦିଶସି, ହେଁ କିନି? ତ ହେଇଟା ଆରୁ।
ମା ମାନେ ଅତିଥିରେ ଯାଇ ରୋଷେଇ ଯାଇ ସାହାଯ୍ୟ କରନ୍ତୁ। ମା ମାନେ ଅତିଥିରେ ଯାଇ ରୋଷେଇ ସାହାଯ୍ୟ କରନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।